ମୋବାଇଲ୍ ଆପ୍ କ'ଣ ଏବଂ ମୁଁ ସେଗୁଡ଼ିକୁ କିପରି ପାଇପାରିବି? ଏକ ମୋବାଇଲ୍ ଆପ୍ଲିକେସନ୍ କିମ୍ବା ଆପ୍ ଆପଣଙ୍କ ଫୋନରେ ଏକ ଉପକରଣ ପରି, ଯାହାକୁ ଆପଣ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ନିମନ୍ତେ ବ୍ୟବହାର କରିପାରିବେ। କୋଟି କୋଟି ଆପ୍ ଅଛି ଏବଂ ପ୍ରତ୍ୟେକର ଏକ ନିର୍ଦ୍ଦିଷ୍ଟ ଲାଭ ଅଛି। ଆସନ୍ତୁ ସେଗୁଡ଼ିକ ବିଷୟରେ ଅଧିକ ଜାଣିବା। ହ୍ୱାଟ୍ସଆପ୍। ଯେମିତିକି ଏପରି କିଛି ଆପ୍ ଅଛି ଯାହା ଭଏସ୍, ଭିଡିଓ ଏବଂ ଫଟୋ ସେୟାର କରି ଲୋକଙ୍କ ସହ ଯୋଗାଯୋଗ କରିବାରେ ସାହାଯ୍ୟ କରେ। ସୂଚନା ଏବଂ ଭିଡିଓ ଖୋଜିବା ପାଇଁ ଗୁଗଲ ଏବଂ ୟୁଟ୍ୟୁବ୍ ପରି ଆପ୍ ମଧ୍ୟ ଅଛି। କିଛି ଆପ୍ ଆର୍ଥିକ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହୃତ ହୋଇଥାଏ। ବିଭିନ୍ନ ମୋବାଇଲ ମନି ଆପ୍ ଅଛି, ଯେମିତିକି ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଏବଂ ଭୀମ୍ ଇତ୍ୟାଦି। ସେଗୁଡ଼ିକ ଆପଣଙ୍କ ଫୋନରେ ୱାଲେଟ୍ ରଖିବା ପରି କାମ କରିଥାନ୍ତି। ଯେଉଁମାନେ ଆପଣଙ୍କଠାରୁ ଅନେକ ଦୂରରେ ଅଛନ୍ତି, ସେମାନଙ୍କୁ ଆପଣ ଟଙ୍କା ପଠାଇବା ଏବଂ ସେମାନଙ୍କଠାରୁ ଗ୍ରହଣ କରିବା ପାଇଁ ଏହାକୁ ବ୍ୟବହାର କରିପାରିବେ। ସହଜରେ ଆପଣଙ୍କର ବିଲ୍ ପଇଠ କରିପାରିବେ ଏବଂ ଟଙ୍କା ସଞ୍ଚୟ କିମ୍ବା ଗ୍ରହଣ ମଧ୍ୟ କରିପାରିବେ। କିଛି ଆପ୍ ଅଛି ଯାହାକୁ ବ୍ୟବହାର କରି ଫୋନ୍ ମାଧ୍ୟମରେ ଆପଣ ଉତ୍ପାଦ କିଣିପାରିବେ ଏବଂ ବିକ୍ରୟ ମଧ୍ୟ କରିପାରିବେ, ଯେଭଳିକି ଆମାଜନ୍, ଫ୍ଲିପକାର୍ଟ ଏବଂ ମିଶୋ। ଏମିତି କିଛି ଆପ୍ ଅଛି ଯାହା ସରକାର ପ୍ରସ୍ତୁତ କରିଛନ୍ତି, ଯେପରିକି ମାଇ ଗଭ୍ ଏବଂ ଏମ୍ ଆଧାର, ଯେଉଁଠାରେ ଆପଣ ସରକାରୀ ସେବା ସହ ଜଡ଼ିତ ଜିନିଷ ସବୁ କରିପାରିବେ, ଯେପରିକି ଭୋଟର ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବା, ଆପଣଙ୍କ ପ୍ୟାନ୍ କାର୍ଡ କିମ୍ବା ରାସନ କାର୍ଡ ଅପଡେଟ୍ କରିବା ଇତ୍ୟାଦି। ଆପଣଙ୍କ ଫୋନରେ ହୁଏତ ପୂର୍ବରୁ ହିଁ କିଛି ଆପ୍ ଥାଇପାରେ। ଯେତେବେଳେ ଆପଣ ଆପଣଙ୍କର ଫୋନ୍ ଖୋଲନ୍ତି, ସେତେବେଳେ ଆପଣ ସେଗୁଡ଼ିକୁ ଦେଖିପାରିବେ, କିନ୍ତୁ ଆପଣଙ୍କ ପାଇଁ ବାଛିବା ଏବଂ ଆପଣଙ୍କ ଫୋନରେ ଯୋଡ଼ିବା ପାଇଁ ଥିବା ଆପ୍ ଗୁଡ଼ିକ ଉପଲବ୍ଧ। ସେଗୁଡ଼ିକୁ ପାଇବା ପାଇଁ ଆପଣଙ୍କୁ କେବଳ ଆପଣଙ୍କ ଫୋନରେ ପ୍ଲେ ଷ୍ଟୋର ନାମକ ଏକ ଜାଗାକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଯିବା ନିମନ୍ତେ ମୁଁ ମୋର ଫୋନ୍ ବାହାର କରୁଛି। ମୁଁ ତ୍ରିଭୁଜ ପରି ଦେଖାଯାଉଥିବା ଏହି ବଟନରେ ଦବାଉଛି। ଏହାଦ୍ୱାରା ପ୍ଲେ ଷ୍ଟୋର ଖୋଲିଯିବ। ପ୍ରଥମ ଥର ଯେତେବେଳେ ଆପଣ ପ୍ଲେ ଷ୍ଟୋର ଖୋଲିବେ, ଏହା ଆପଣଙ୍କୁ ସାଇନ୍ ଇନ୍ କରିବାକୁ କହିବ। ଏହାର ଅର୍ଥ ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡି ଏବଂ ପାସୱାର୍ଡ ପ୍ରବେଶ କରିବାକୁ ପଡ଼ିବ। ଇଣ୍ଟରନେଟ୍ ପାଇଁ ଏକ ଇମେଲ୍ ଆଇଡି ହେଉଛି ଆପଣଙ୍କର ବ୍ୟକ୍ତିଗତ ଆଇଡି କାର୍ଡ ପରି। ଆପଣ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ପଚାରନ୍ତୁ ଯିଏ ମୋବାଇଲ ଫୋନ୍ ବିଷୟରେ ଅନେକ କିଛି ଜାଣିଛନ୍ତି, କିମ୍ବା ଆପଣଙ୍କର ନିକଟତମ ମୋବାଇଲ ଫୋନ୍ ଦୋକାନକୁ ଯାଆନ୍ତୁ ଏବଂ ଏକ ଇମେଲ୍ ଆଇଡି ସେଟଅପ୍ କରିବାରେ ଷ୍ଟୋର ପର୍ସନକୁ ସାହାଯ୍ୟ ମାଗନ୍ତୁ। ଥରେ ଏହା କରିସାରିବା ପରେ ମୁଁ ବିଭିନ୍ନ ଆପ୍ ଦେଖିବା ପାଇଁ ଏବେ ପ୍ରସ୍ତୁତ। ମୁଁ ତାଲିକାଗୁଡ଼ିକ ଉପରେ ନଜର ପକାଉଛି ଏବଂ ଦେଖୁଛି ଯେ ମୁଁ କ'ଣ ପସନ୍ଦ କରେ। ଯେତେବେଳେ ମୁଁ ଏମିତି ଗୋଟିଏ ଆପ୍ ଦେଖେ ଯାହା ବିଷୟରେ ମୁଁ ଆଗରୁ ଶୁଣିଛି କିମ୍ବା ଏହା ଆକର୍ଷଣୀୟ ଦେଖାଯାଉଛି, ତେବେ ମୁଁ ଏହା ବିଷୟରେ ଅଧିକ ଜାଣିବା ପାଇଁ ଏହା ଉପରେ ଦବାଇବି। ହ୍ୱାଟ୍ସଆପ୍। ଦେଖନ୍ତୁ, ଏହା ହେଉଛି ସେହି ଆପ୍ ଯାହା ବିଷୟରେ ମୁଁ ବହୁତ ଶୁଣିଛି। ମୁଁ ଏହା ଉପରେ ଦବାଉଛି। ବର୍ତ୍ତମାନ ଏହା ମୋତେ ଆପ୍ ବିଷୟରେ ଅଧିକ ସୂଚନା ଦେଖାଉଛି। ନିଷ୍ପତ୍ତି ନେବାରେ ସାହାଯ୍ୟ କରିବା ପାଇଁ ଆପଣ କିଛି ଜିନିଷ ଯାଞ୍ଚ କରିପାରିବେ। ଏଠାରେ ଏକ ସଂଖ୍ୟା ଦେଖାଉଛି ଯାହା ଆପଣଙ୍କୁ ଦର୍ଶାଉଛି ଯେ ଏହି ଆପ୍ କେତେ ଲୋକଙ୍କ ପାଖରେ ଅଛି ଏବଂ ଲୋକମାନେ ଏହା ବିଷୟରେ କ'ଣ ସବୁ ମତାମତ ଦେଉଛନ୍ତି। ଦେଖନ୍ତୁ, ଏଠାରେ 10 ଲକ୍ଷ ଦେଖାଉଛି। ତେଣୁ ମୁଁ ଜାଣିପାରୁଛି ଯେ ଅନେକ ଲୋକଙ୍କ ପାଖରେ ଏହି ଆପ୍ ଅଛି। ତେଣୁ ଏହା ବିଶ୍ୱାସଯୋଗ୍ୟ ହେବାର ସମ୍ଭାବନା ଅଧିକ। ଯେତେବେଳେ ଆପଣଙ୍କୁ ଏଭଳି ଏକ ଆପ୍ ମିଳିଯାଏ ଯାହା ଆପଣଙ୍କ ପାଇଁ ଉପଯୋଗୀ ବୋଲି ଆପଣ ଭାବୁଛନ୍ତି ଏବଂ ଏହା ବିଷୟରେ ଥିବା ସୂଚନାଗୁଡ଼ିକ ମଧ୍ୟ ଆପଣଙ୍କୁ ଠିକ୍ ଲାଗୁଛି, ସେତେବେଳେ ଆପଣ ଏବେ ଏହାକୁ ନିଜ ଫୋନରେ ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ବୁଝିଯାଆନ୍ତୁ। ମନେ ରଖନ୍ତୁ, ଏକ ଆପ୍ ପାଇବା ଏବଂ ବ୍ୟବହାର କରିବା ପାଇଁ ଆପଣଙ୍କ ଫୋନରେ ଡେଟା କିଣିବାକୁ କିମ୍ବା ରିଚାର୍ଜ କରିବାକୁ ପଡ଼ିବ। ଅଧିକାଂଶ ଆପ୍ ବିନା ମୂଲ୍ୟରେ ଆସିଥାଏ, କିନ୍ତୁ କିଛି ଆପ୍ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କୁ ଏଥିପାଇଁ ଦେୟ ଦେବାକୁ ପଡ଼ିବ ଯେତେବେଳେ ଆପଣ ଏହା ଉପରେ ଦବାଇଲେ ଆପଣଙ୍କୁ ଏକ ପରିମାଣ ଦେଖାଯିବ। ଉପରେ ମୁଁ ଏକ ବଟନ୍ ଦେଖିପାରୁଛି ଯେଉଁଠି ଲେଖାଅଛି ଇନଷ୍ଟଲ୍। ତଳକୁ ଦେଖାଉଥିବା ତୀର ପରି ଏହା ଦେଖାଯାଉଛି। ମୁଁ ଏହା ଉପରେ ଦବାଉଛି। ଏହା ଆପଣଙ୍କୁ ଅନ୍ୟ ଏକ ପୃଷ୍ଠାକୁ ନେଇଯିବ ଯେଉଁଠି ଲେଖାଥିବ ଆକ୍ସେପ୍ଟ ଆଣ୍ଡ ଡାଉନଲୋଡ୍। ବର୍ତ୍ତମାନ ଆପ୍ ମୋ ଫୋନକୁ ଆସୁଛି। ଆରମ୍ଭକୁ ଫେରିବା ପାଇଁ ମୁଁ ତଳେ ଥିବା ଗୋଲାକାର ବଟନ୍ ଦବାଉଛି। ବର୍ତ୍ତମାନ ମୋର ନୂଆ ଆପ୍ ମୋ ସ୍କ୍ରିନରେ ଦେଖାଯିବ।
ବିଭିନ୍ନ ଆପ୍ ଆମ ଜୀବନର ବିଭିନ୍ନ ସ୍ଥାନରେ ଆମକୁ ସାହାଯ୍ୟ କରିପାରିବ। ଏଥିପାଇଁ ଆପଣ ପ୍ଲେ ଷ୍ଟୋର ବ୍ୟବହାର କରିବାକୁ କାହିଁକି ଚେଷ୍ଟା କରୁନାହାନ୍ତି? ମନେ ରଖନ୍ତୁ, କିଛି ନୂଆ ଶିଖିବାରେ ଟିକେ ଅଭ୍ୟାସ ଦରକାର। ତେଣୁ ଏହି ଭିଡିଓକୁ ଆପଣ ଯେତେଥର ଦରକାର ଦେଖନ୍ତୁ ଏବଂ ବିଭିନ୍ନ ସୋପାନଗୁଡ଼ିକୁ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।